ନମସ୍କାର। ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା ସୁପ୍ରିମକୋର୍ଟରେ ଯେଉଁ କେସ୍ ପଡ଼ିଛି JTS matter 8.3 ରିଜଲ୍ୟୁସନକୁ ନେଇକି, ମାନେ ରିଟ୍ ଅପିଲର ଯାହା ଅର୍ଡ଼ର ଆସିଥିଲା ଡିଭିଜନ ବେଞ୍ଚରେ, ତାକୁ ଚ୍ୟାଲେଞ୍ଜ କରାଯିବ। ଠିକ୍ ଅଛି। ତାପରେ କମେଣ୍ଟ ସେକ୍ସନ୍ ଦେଖିଲେ ବି ସେମିତି ଲାଗୁଛି, ବହୁତ ସାରା ପିଲାଙ୍କ ମନ ଭିତରେ ଅନେକ କୋଶ୍ଚିନ୍ ଅଛି ଏଇ କେସ୍ ମ୍ୟାଟରକୁ ନେଇକି। ଆମେ ଗୋଟେ ରିଭ୍ୟୁ କରିଥିଲୁ, ଆପଣଙ୍କୁ ମୁଁ ଦେଖେଇଥିଲି, ପୂର୍ବ ଭିଡ଼ିଓରେ ଦେଖିଥିବେ, ପେପର 2 ସାଇନ୍ସ ମାଲକାନଗିରି ଜିଲ୍ଲା UR କ୍ୟାଟେଗୋରୀକୁ ନେଇକି। ଆଣ୍ଡ ମୁଁ କହି ରଖେ, ସେଇଟା କୌଣସି RTIରେ ଆମକୁ ସେ ସୂଚନା ପ୍ରାପ୍ତ ହେଇନଥିଲା। ସେଇଟା ଯିଏ ଆମର ଆଡ଼ଭୋକେଟ୍ ଥିଲେ, ଯିଏ ଆମ ପାଇଁକି କେସ୍ ଲଢ଼ୁଥିଲେ, ତାଙ୍କଠାରୁ ଆମେ ସେ ସିଟ୍ ଆଣିଥିଲୁ ଆଉ ସେ ସିଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ପ୍ରଡ୍ୟୁସ୍ କରାଯାଇଥିଲା ବିହାଫ୍ ଅଫ୍ ଚିନ୍ତାମଣି ଭୂୟାଁଙ୍କର ମ୍ୟାଟରକୁ ନେଇକି, ଯେ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ସିଲେକ୍ସନ୍ ହେଇଥାନ୍ତା, ତାହେଲେ ଚିନ୍ତାମଣି ଭୂୟାଁଙ୍କର ପୋଜିସନ୍ କେଉଁଠି ଥିଲା। ମୁଁ ଆପଣଙ୍କୁ ଦେଖେଇଥିଲି, 80 UR ଭିତରେ ତାଙ୍କ ନମ୍ବର ବୋଧେ 70 ର୍ୟାଙ୍କରେ ଏମିତି କିଛି ଆସୁଥିଲା, ଯେଉଁଟାକୁ ଗଭର୍ଣ୍ଣମେଣ୍ଟ ତରଫରୁ କୋର୍ଟରେ ପ୍ରଡ୍ୟୁସ୍ଡ କରାଯାଇଥିଲା। ଠିକ୍ ଅଛି। ତ ସେ ଭିଡ଼ିଓଟା ବନେଇବାର ରିଜନ୍ ଏଇଟା ଥିଲା, ଯଦି 8.3 ଚେଞ୍ଜ ହେଉଛି, ତାହେଲେ ଚିନ୍ତାମଣି ଭୂୟାଁ ଜବ୍ ପାଇବେ ନା ପାଇବେନି? ତ ଠିକ୍ ସେମିତି ଯେଉଁମାନେ ବି ତାଙ୍କର ପ୍ରିଫରେନ୍ସ ଫାଷ୍ଟ ଦେଇଥିଲେ ଯେଉଁ ଡିଷ୍ଟ୍ରିକ୍ଟରେ, ସେ ଡିଷ୍ଟ୍ରିକ୍ଟରେ ଯଦି 8.3 ଅନୁସାରେ ଲିଷ୍ଟ ପ୍ରିପେୟାର କରାଯାଏ, ତାହେଲେ ସେଇମାନେ ହିଁ ଜବ୍ ପାଉଛନ୍ତି। ତ ଆମେ ଏକଥା ସ୍ପଷ୍ଟ କହିପାରିବା ଯେ 8.3 ଅନୁସାରେ ଯଦି ଲିଷ୍ଟ ବନାଯାଉଛି, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ହିସାବରେ ବନାଯାଉଛି ଏବଂ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ପରେ ସେଇ ଡିଷ୍ଟ୍ରିକ୍ଟରେ ମେରିଟ୍ ବଛାଯାଉଛି। ଏଠି କାହାର ମେରିଟ୍ ହ୍ୟାମ୍ପର ହେଉନି, ମେରିଟ୍ ବଛାଯାଉଛି। ତା ବିଷୟରେ ଟିକେ କହିବା। ତାହେଲେ ଏଇମାନେ ପିଲା ଜବ୍ ପାଉଛନ୍ତି, ଏଇଟା କନଫର୍ମ। ତ ସୁପ୍ରିମକୋର୍ଟରେ କେସ୍ ପଡ଼ିଛି, ଦେଖାଯାଉ, ଆଗକୁ ଶୁଣାଣି ହେବାର ଅଛି। ଆମେ ଜଜ୍ ଭଳିଆ କଥାବାର୍ତ୍ତା କରିବାଟା ଠିକ୍ ନୁହଁ। ଅନେକ ଅଛନ୍ତି ଜଜମେଣ୍ଟାରୀ କଥାବାର୍ତ୍ତା କରୁଛନ୍ତି ୟୁଟ୍ୟୁବରେ। ବାକି ରହିଲା, ଯାହା ବି ରାୟ ଆସିବ ସୁପ୍ରିମକୋର୍ଟରେ, ସମସ୍ତେ ତାକୁ ମାନି ନେବା। ଠିକ୍ ଅଛି। ଆଉ ଏଠି ଏକଥା ମଧ୍ୟ ଆମେ କହି ରଖୁଛୁ, ଯେଉଁମାନେ ବାରମ୍ବାର ତାଙ୍କ ଭିଡ଼ିଓରେ ମହାପ୍ରଭୁ ମହାପ୍ରଭୁ, ମେରିଟ୍ ହେବ, ମେରିଟ୍ ହେବ, ଏମିତି ଖାଲି କଥା କହିକିରି ପିଲାମାନଙ୍କୁ ଯାହା ବି ସେମାନେ କହିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କହି ରଖେ ଯେ ଆମେ ବି ମେରିଟ୍କି ହିଁ ସପୋର୍ଟ କରୁଛୁ। ତା ମାନେ ନୁହଁ ଯେ ଆପଣ SC, ST ଆଉ ଓମେନ୍, SCBC ଏମାନଙ୍କର ବି ରିଜର୍ଭେସନ୍ ଉଠେଇଦେବା। ଯଦି ମେରିଟ୍ର କଥା ଉଠୁଛି, ମେରିଟ୍ ଠିକ୍ ଅଛି। ମେରିଟ୍ କେଉଁ ମେରିଟ୍? ଯେଉଁ ମେରିଟ୍ ଗଭର୍ଣ୍ଣମେଣ୍ଟ ତା'ର ଡିସାଇଡ଼୍ କରିଛି ରିଜଲ୍ୟୁସନରେ, ସେଇ ଅନୁସାରେ ମେରିଟ୍ ଆସିବ। ତେଣୁକରି ତାକୁ ନେଇକି ସୁପ୍ରିମକୋର୍ଟରେ କେସ୍ ପଡ଼ିସାରିଛି। ଆଉ ଯେଉଁମାନେ ଭାବୁଛନ୍ତି ତାଙ୍କ ନାଁ ଲିଷ୍ଟରେ ଆସିନି, ଆସିବା ପାଇଁକି ଆପଣ ଭାବୁଛନ୍ତି ହଁ, କାଳେ ଯଦି ସୁପ୍ରିମକୋର୍ଟରେ କେସ୍ ୱିନ୍ କରାଯାଏ ଆମେ ବି ଗୋଟେ ଗୋଟେ ସୁଯୋଗ ପାଇପାରିବୁ, ତାହେଲେ ସେମାନେ ନିହାତି ସହଯୋଗର ହାତ ବଢ଼ାନ୍ତୁ। ଆଉ ଏକଥା ମଧ୍ୟ ମୁଁ କ୍ଲାରିଫାଇ କରୁଛି, ବିଭିନ୍ନ ପିଲା କମେଣ୍ଟରେ ଏକଥା କହୁଛନ୍ତି ଯେ ପିଟିସନର ବେନିଫିଟ୍ ପାଇବାର ଥିଲା, ପିଟିସନର ବେନିଫିଟ୍ ପାଇଲେନି, ସେଥିପାଇଁ ତୁମମାନେ ସୁପ୍ରିମକୋର୍ଟ ଯାଇଛ। ଠିକ୍ ଅଛି। ଯେତେବେଳେ ପ୍ରେୟାର କରାଯାଇଥିଲା ଫାଷ୍ଟ ବେଞ୍ଚରେ 8.3, ସେଠି କୌଣସି ପିଟିସନର ବେନିଫିଟ୍ କଥା ଉଠାଯାଇ ନଥିଲା। ଆପଣଙ୍କୁ କହିଦିଏ, ଫାଷ୍ଟ ବେଞ୍ଚର ଯେତେବେଳେ ଜଜମେଣ୍ଟ ଆସିଥିଲା, କ୍ୱାସ୍ କରାଯାଇଥିଲା ଷ୍ଟେଟ୍ ମେରିଟ୍ ଲିଷ୍ଟ, ସେ ଡ୍ରାଫ୍ଟ ଲିଷ୍ଟକୁ କ୍ୱାସ୍ କରାଯାଇଥିଲା ଏବଂ 8.3 ଅନୁସାରେ ଲିଷ୍ଟ ଆସିବାକୁ କୁହାଯାଇଥିଲା, ଯାହାକୁ ପୁଣି ଥରେ ଚ୍ୟାଲେଞ୍ଜ ହେଲା ଡିଭିଜନ ବେଞ୍ଚରେ। ଆଉ ଡିଭିଜନ ବେଞ୍ଚରେ ସେ ଲିଷ୍ଟକୁ କାୟମ ରଖାଗଲା। ତା ସହିତ ଗୋଟେ ସାଟିସ୍ଫାଇ କଲା ଭଳି ସମସ୍ତଙ୍କୁ ଆସିଲା ଯେ ଯେଉଁ ରିଟ୍ ପିଟିସନର ମାନେ ଆବେଦନ କରିଛନ୍ତି, ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଲେଫ୍ଟ ଓଭର ଭ୍ୟାକେନ୍ସିରେ ସେମାନଙ୍କୁ କନସିଡର କରାଯାଉ। ଏ କଥା ପିଟିସନର ମାନେ ଅପିଲ କରିନଥିଲେ, ଏ କଥା ମାନ୍ୟବର ହାଇକୋର୍ଟଙ୍କର ଚିଫ୍ ଜଷ୍ଟିସ୍ କୋର୍ଟରୁ ଅର୍ଡ଼ର ପାସ୍ ହେଇଥିଲା। ଠିକ୍ ଅଛି। ତ ଏଠି ଯେତେବେଳେ ଅର୍ଡ଼ର ଆସିଛି, ଯେଉଁ ପିଟିସନର ମାନେ ଥିଲେ ସେ ନିହାତି ଅପେକ୍ଷା କରିବେ। ତାଙ୍କ ଜାଗାକୁ ଆପଣ ବି ଯାଇକି ଦେଖନ୍ତୁ, କେସ୍ରେ ଇନଭଲ୍ଭ ହୋଇଛନ୍ତି, କେସ୍ ପାଇଁକି ସମୟ ଦେଇଛନ୍ତି। ଯଦି ବି ପିଟିସନର କନସିଡର କରିବା ପାଇଁକି ଅର୍ଡ଼ର ଆସୁଛି, ସେମାନେ କ'ଣ ଅପେକ୍ଷା କରିବେନି? କିନ୍ତୁ ଭୁଲ କେଉଁଠି କରିଦେଲେ ନା, ଯେତେବେଳେ ସେମାନେ ଓସେପାର, I think, ମୁଁ ଜାଣିନି ସେ ପିଅନ ଅଛନ୍ତି କି କ୍ଲର୍କ ଅଛନ୍ତି, ସେ ସାର୍ ଜଣେ କି ବେହେରା ତାଙ୍କ ନାଁ, ତାଙ୍କ ସହିତ ବି ଏମାନେ କଥା ହେଇଛନ୍ତି, ଅନ୍ୟ ଆଡ଼ଭୋକେଟ୍ମାନଙ୍କ ସହିତ ବି କଥା ହେଇଛନ୍ତି। ସେଇ କଥା ହିଁ ଉଠିଥିଲା ଯେ ଏଠି ପିଟିସନରମାନଙ୍କୁ କନସିଡର କରିବା ପାଇଁକି ଲେଖାଯାଇଛି। ଠିକ୍ ଅଛି। ତ ଡେ ଟୁ ଡେ ଟାଇମ୍ ବିତିଗଲା, କିଛି ତା'ର ମାନେ ସୂଚନା କିଛି ନାହିଁ ଯେ କ'ଣ ହେବ କ'ଣ ନାହିଁ। ଦେନ୍ ସେମାନେ ଗୋଟେ I file କରିଥିଲେ, ଯାହାର ଶୁଣାଣି 10 ତାରିଖରେ ଥିଲା, ପୁଣି ଗୋଟେ ଶୁଣାଣି 23 ତାରିଖରେ ଥିଲା, ମାନେ I think 23 December. ତ ସେଠି ଗୋଟେ ଜଜମେଣ୍ଟ ପାସ୍ ହେଇଗଲା, ମାନେ ରିଟ୍ ପିଟିସନର, ସରି, ରିଟ୍ ଅପିଲର ଜଜମେଣ୍ଟକୁ ଏଠି ଚେଞ୍ଜ କରାଗଲା।
ସେଠି ପିଟିସନର କନସିଡର କରିବା କଥା କୁହାଯାଇଥିଲା, ଏଠି ଅଲ୍ କନସିଡର କରିବା କଥା କୁହାଗଲା। ଅଲ୍ କନସିଡର କରିବା କଥା କୁହାଗଲା, ଠିକ୍ ଅଛି, ଆମେ ବି ଚାହୁଁଛୁ 20,000 ଲିଷ୍ଟ ଫିଲ୍ଅପ୍ ହେଇଯାଉ ବୋଲି। କିନ୍ତୁ ଆପଣ ଗୋଟେ ଥର ଭାବନ୍ତୁ, ଏଠି 33% ଓମେନ୍ ରିଜର୍ଭେସନ୍ ବି ଭାয়োଲେସନ୍ ହେଇଛି, ତାର ଅଲରେଡ଼ି କୋର୍ଟରେ କେସ୍ ଚାଲିଛି, ସେ ହିୟରିଂ ଆପଣ ଦେଖିଥିବେ। ତ ଏ ସମୟରେ ଯଦି ପୁଣି ନୂଆ ଲିଷ୍ଟ ଗୋଟେ ଆସୁଛି, ବଳକା 6000 ପିଲାଙ୍କର ଲିଷ୍ଟ ଆସୁଛି, ତାହେଲେ ସେଥିରେ ଭୁଲ ଭାଲ ଲିଷ୍ଟ ଆସିବ ହିଁ ଆସିବ। Because ଆମେ ପ୍ରଥମ ଲିଷ୍ଟରେ ଦେଖିଥିଲେ ଓମେନ୍ ରିଜର୍ଭେସନ୍ ହେଇକି ଅଧିକ ସେଠି ଗର୍ଲସ ମାନେ ପାଇଲେ। ସେକେଣ୍ଡ କଥା ହେଲା, ଗୋଟେ ପୋଷ୍ଟରେ ଦୁଇ ଦୁଇ ଜଣ ପିଲା ଆପିୟର କଲେ, କିନ୍ତୁ ଜଏନିଂ କଲାବେଳକୁ ଗୋଟେ ପୋଷ୍ଟରେ କଲେ, ଫାଙ୍କା ପଡ଼ିଗଲା। ଥାର୍ଡ଼ କଥା ହେଉଛି, ଯେହେତୁ ପକେଇଲା ବେଳେ, ମାନେ ଆପ୍ଲିକେସନ୍ ପକେଇଲା ବେଳେ ସେମିତି କିଛି ଅଥେଣ୍ଟିକେସନ୍ କରାଯାଇନଥିଲା, ମନ ଇଚ୍ଛା ପିଲା ଆପ୍ଲାଏ କରିଥିଲେ। ତ ଦେଖିଥିବେ, ସେମିତି ବିଭିନ୍ନ ପ୍ରକାର ପିଲା ତା ଭିତରେ ସର୍ଟଲିଷ୍ଟେଡ଼ ହେଇଥିଲେ ସକ୍ସେସଫୁଲି ଏବଂ ପରେ ଡକୁମେଣ୍ଟ ଭେରିଫିକେସନ୍ ସେମାନେ କଟିଥିଲେ। କାହାର କଟ୍ ଅଫ୍ ନାହିଁ, କାହାର ମାର୍କ ବି ନାହିଁ, ଠିକ୍ ଅଛି। ତ ଏତେ ସାରା ଇରେଗୁଲାରିଟିଜ୍ ଥିବା ଭିତରେ ଆପଣ କେମିତି ଭାବୁଛନ୍ତି ଯେ ଗୋଟେ ସେକେଣ୍ଡ ଲିଷ୍ଟ ପୁଣି ଆଉ ଥରେ ଆସୁ ବୋଲି? ତେଣୁ ଇଏ ସମୟ ସେଇଟା ନୁହଁ। ଅଲରେଡ଼ି ସୁପ୍ରିମକୋର୍ଟକୁ କେସ୍ ପଳେଇଛି, ମାସରେ କେସ୍ ହେଉଛି। ପିଟିସନର ବେନିଫିଟ୍ ପାଇଁ କେଉଁଠି ବି ଲେଖାଯାଇନି, ପ୍ରେୟାରରେ କେଉଁଠି ବି ନାହିଁ। ଯଦି କହିବେ, ମୁଁ ଆପଣଙ୍କୁ ପ୍ରେୟାର ବି ପଠାଇଦେବି ଯାହା ଅଛି ସୁପ୍ରିମକୋର୍ଟରେ। ଓନ୍ଲି 8.3 ଯାହା ରିଜଲ୍ୟୁସନରେ ଲେଖାଯାଇଥିଲା ଯେ ପ୍ରିଫରେନ୍ସରେ ପିଲା ଦେବେ, ଦେନ୍ ସେଇ ଡିଷ୍ଟ୍ରିକ୍ଟର ତାଙ୍କର ମେରିଟ୍ ଆସିବ, ସେଇ ଡିଷ୍ଟ୍ରିକ୍ଟର ମେରିଟ୍ ହିସାବରେ ତାଙ୍କର ଲିଷ୍ଟ ତିଆରି କରାଯିବ। ତାକୁ ନେଇକି ସୁପ୍ରିମକୋର୍ଟ ଆମେ ଯାଇଛୁ। ତେଣୁକରି ଯାହା ବି ମାନ୍ୟବର ସୁପ୍ରିମକୋର୍ଟ ଶୁଣେଇବେ, ଶୁଣାଣି ଶୁଣେଇବେ, ଯାହା ବି ଅର୍ଡ଼ର ପାସ୍ କରିବେ, ତାକୁ ଆମେ ସମସ୍ତେ ମାନି ନେବା। ଏମିତିକି ଗଭର୍ଣ୍ଣମେଣ୍ଟ ବି ମାନିବ, ପିଲାମାନେ ବି ମାନିବେ। ବଟ୍ ଯେହେତୁ ଆମେ ଦେଖିଛେ ପୂର୍ବ ଶୁଣାଣିରେ ବି.ଆର୍. ଶତପଥୀଙ୍କର ଯେଉଁ କୋର୍ଟରେ ସେ ବାରମ୍ବାର ଆପେକ୍ସ କୋର୍ଟ କଥା କହୁଛନ୍ତି, ଏ ଯେଉଁ ORV କେସ୍ରେ ଆପଣ ଦେଖିଥିବେ, ସେ କାହିଁକି ବାରମ୍ବାର କହୁଛନ୍ତି ଯେ ଆପଣ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେଇପାରିଲେନି, ଆପଣ ହାୟର କୋର୍ଟକୁ ଯାଇପାରିଲେନି, ସେମିତି କିଛି ଅଛି ବୋଲି ସେ କଥା କହିଥିଲେ। ତେଣୁକରି ଲେଟ୍ ହେଉ ପଛକ ପିଲାମାନେ ଫାଇନାଲି ସୁପ୍ରିମକୋର୍ଟରେ କେସ୍ ଦାୟର କରିସାରିଛନ୍ତି, ଠିକ୍ ଅଛି। ତ ଆପଣମାନେ ଯେଉଁମାନେ ବି, ବିଶେଷ କରି ମୁଁ କହିବି ଯେଉଁମାନେ ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲାରୁ ବିଲଙ୍ଗ କରନ୍ତି, କିଛି ମାସ ପୂର୍ବରୁ ଆପଣମାନେ କୋଷ୍ଟାଲ ବେଲ୍ଟର ପିଲାମାନଙ୍କୁ ଆପଣଙ୍କ ସ୍କୁଲରେ, ଆପଣଙ୍କ ଗାଁରେ ପୂରେଇ ଦେଲେ ନାହିଁ, ଯେଉଁଠିକି ସେ ପିଲାଙ୍କର 5 ପଇସାର ଭୁଲଟେ ବି ନଥିଲା, ଠିକ୍ ଅଛି। ତ ଆପଣ ସେଠି ସେମାନଙ୍କୁ ଅଟକେଇଲେ। କେବଳ ସରକାରଙ୍କର ଅର୍ଡ଼ର ମାନିକି ସେମାନେ ସେଠିକି ଯାଇଛନ୍ତି, ତା ଭିତରେ ତାଙ୍କର ଆଉ କିଛି ବି ଇଚ୍ଛା ନାହିଁ ସେଠିକି ଯିବା ପାଇଁ, ଠିକ୍ ଅଛି। ତେଣୁକରି ଆପଣମାନେ ଏବେ ଆପଣଙ୍କ ଲିଡର୍ସମାନଙ୍କୁ କୁହନ୍ତୁ, ସଚେତନ କରାନ୍ତୁ। ସୁପ୍ରିମକୋର୍ଟରେ କେସ୍ ପଡ଼ିଛି, ସେମାନେ ବି ସହଯୋଗ କରନ୍ତୁ ସୁପ୍ରିମକୋର୍ଟ ପାଇଁକି। ଆଉ ଯାହା ବି ଅର୍ଡ଼ର ଆସିବ ସୁପ୍ରିମକୋର୍ଟରୁ, ମୁଁ ବାରମ୍ବାର କହୁଛି, ଆମେ ସମସ୍ତେ ତାକୁ ମାନି ନେବା, କିଛି ପ୍ରୋବ୍ଲେମ୍ ନାହିଁ କାହାର। ଚାଲନ୍ତୁ, ଇଏ ତ ଥିଲା ଜୁନିୟର ଟିଚରକୁ ନେଇକି କିଛି ଅପଡ଼େଟ୍ ମୁଁ ଆପଣଙ୍କୁ ଦେଲି, ଅପଡ଼େଟ୍ ନୁହଁ, କିଛି ଅପିଲ୍ କଲି ଆପଣମାନଙ୍କ ପାଖରେ। ତା ସହିତ ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ, ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।